ଆହୁତି ଧନ, କାଇଁ କାନ୍ଦୁଛୁ ମାମା? ତୋ କହ୍ନେଇ ତ ତୋତେ ମିଳିଗଲା ନା, ପୁଣି କୋଉ କଥା ପାଇଁ କି କାନ୍ଦ? ହଁ।
ଏଇ ମୋ ସୁନା ଝିଅଟା ପା, ଆ ପାପା ପାଖରେ ଗେଲି ହେଇକି ଶୋଇପଡ଼, ଆସେ। କାଲି ସକାଳେ ପୁଣି ସ୍କୁଲ ଯିବୁ ନା, ମୋର ବି ଅଫିସ୍ ଅଛି, ମାମାର ବି କେତେ କାମ। ଏଇ ଏତେ ରାତି ହେଲାଣି ପରା ମାମା, ଆ ଆଉ ମନ ଦୁଃଖ କରନା, ଆ ଆ। ଆରେ।
ପାପା, ତମେ ଜମା ବି ଠିକ କଲନି, ଆଉ ମାମା ତମେ ବି। ତମେ ମାନେ କିଛି ନ ଜାଣିକି ନ ବୁଝିକି ଅନ୍ୟମାନଙ୍କ ପରିକା ଭାବିନେଲ ଯେ ମୁଁ କିଛି ଭୁଲ କରିଛି ଆଉ ବଡ଼ ଜେଜେମା ଯାହା କରୁଛନ୍ତି ସେଇଟା ଠିକ।
ମାମା, ତୋତେ ତ କହ୍ନେଇ ମିଳିଗଲେ ନା, ପୁଣି ଏଇ କଥାକୁ ନେଇକି ଏତେ ବ୍ୟସ୍ତ କ'ଣ ପାଇଁ ହଉଛୁ?
ମାମା, କହ୍ନେଇ ମିଳିଥିଲେ ମତେ, ହେଲେ ତମେ ମୋଠୁ ଛଡ଼େଇ ନେଇ ସେଇଠି ରଖିଦେଲ ଯୋଉଠି ମୋ କାହ୍ନାଙ୍କୁ ନେଇକି ବଡ଼ ଜେଜେମା ରଖିଥିଲେ।
ସିଏ କେମିତି ମୋ ମାମାର କହ୍ନେଇ ପାଇଲେ?
ସେଇଟା ମାମାଙ୍କୁ ପଚାର। ମୁଁ ରୀନା ସହିତ ଫୋନରେ କଥା ହଉଥିଲି ଆଉ ଆସିକି ଦେଖିଲା ବେଳେ କାହ୍ନା ଗାୟବ। ମୀନ କାକା ଯଦି ନ କହିଥାନ୍ତେ ତାହେଲେ ମୁଁ କହ୍ନେଇକୁ କେବେ ବି ପାଇପାରିନଥାନ୍ତି।
ହଉ ହଉ, ଏବେ ବୁଝିଲି ମୋ ଝିଅ ଏମିତି କାହିଁ କହୁଥିଲା। ହଉ ଛାଡ଼, ସେମିତି ହନା, ଚାଲ ଶୋଇପଡ଼ିବା। ହଁ, କାଲି ସକାଳ ହଉ, ଆମେ ସେ ବିଷୟରେ କଥା ହେବା, କିଛି ଗୋଟେ ବ୍ୟବସ୍ଥା କରିବା। ହେଲା, ଆସିଲୁ ଶୋଇବା।
ନା, ମୁଁ ଶୋଇବିନି। ଯେପର୍ଯ୍ୟନ୍ତ ମୋ କାହ୍ନା ମୋତେ ନ ମିଳିଛନ୍ତି ସେ ପର୍ଯ୍ୟନ୍ତ ମୁଁ ଶୋଇବିନି।
ଆହୁତି, ତୁ ବହୁତ ବେଶୀ ଜିଦ୍ କରୁଛୁ ଏବେ। କ'ଣ ତୋର ଅସୁବିଧାଟା ହେଇଛି ମୁଁ ବୁଝିପାରୁନି। ତୋତେ ମାମା ଏତେ ବୁଝେଇଲେ, ମୁଁ ବୁଝେଇଲି, କିନ୍ତୁ ତୋର ଯୋଉ ଜିଦ୍କୁ ସେଇ ଜିଦ୍। ଅରୁ, ମୁଁ ଏଥର ଶୋଇଲି, କାଲି ସକାଳୁ ମୋର ଅଫିସ୍ ଅଛି। ତମେ ଯାହା ବି କର ଶୀଘ୍ର ଡ୍ରାମା ବନ୍ଦ କର। ଆରେ ଏତେ କ'ଣ ଜିଦ୍ ମ?
ତମେ ଆରେ ବଡ଼ ମା ଯଦି ତୋତେ କିଛି କହିଦେଲେ ସେଥିରେ ଏତେ ମନ ଦୁଃଖ କରି ବସିବା କ'ଣ ଦରକାର କହିଲୁ? ତୁ ବି ତ ଭୁଲ କରୁଛୁ ନା। କ'ଣ ଦରକାର ଥିଲା ସମସ୍ତେ ଶୋଇଥିବା ଅବସ୍ଥାରେ ଠାକୁର ଘରକୁ ଯାଇ କହ୍ନେଇକୁ ଆଣିବା? କାଲି ସକାଳ ଯାଏଁ ଅପେକ୍ଷା କରିଦେଇଥିଲେ କ'ଣ ହେଇନଥାନ୍ତା?
ତମେ ବି ଆଉ ଏତେ କଷ୍ଟ ପାଅନି। ପାପା ଯେମିତି ମୋତେ ଗାଳି କରିକି ଶୋଇପଡ଼ିଲେ, ତମେ ବି ଯାଅ ସେମିତି ମୋତେ ଗାଳି କରିକି ଶୋଇପଡ଼। ଯେତେବେଳ ଯାଏ କାହ୍ନା ମୋ ପାଖକୁ ନ ଆସିଛନ୍ତି ସେତେବେଳେ ଯାଏ ମୁଁ ଏଠୁ ଉଠିବିନି। ଆଉ ଏଇଟା ମୋର ମଦର ପ୍ରମିସ୍।
ତୁ ଯଦି ଶୋଇବୁନୁ, ଏମିତି ଏଇଠି ଏକୁଟିଆ ବସି ରହିବୁ, ମୋ ଆଖିକୁ କ'ଣ ନିଦ ଆସିବ? ଚା, ମିଶିକି ଶୋଇବା ଚା।